ଯୋଶୀପୁର ବିଡିଓଙ୍କୁ ଜଳଯୋଗାଣ କର୍ମଚାରୀଙ୍କ ପକ୍ଷରୁ ୭ ଦଫା ଦାବିପତ୍ର ପ୍ରଦାନ। କରୋନା ଜନିତ ଲକଡାଉନ ସମୟରେ ଘରେ ନ ବସି ତାଙ୍କର ଜଳଯୋଗାଣ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ସହ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେବା ଯୋଗାଇ ଆସୁଥିବା ଯଶୀପୁର ବ୍ଲକରେ ଜଳଯୋଗାଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ସାରା ଓଡ଼ିଶାରେ ଦାବି ଦିବସ ଅବସରରେ ଅଲ୍ ଇଣ୍ଡିଆ ୟୁ.ଟି.ୟୁ.ସି ଓଡ଼ିଶା ରାଜ୍ୟ କମିଟି ସେକ୍ରେଟାରୀ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଏସ୍ଆଇଏମ୍ ତଥା ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟ ନିୟୋଜିତ ନଳକୂପ ମିସ୍ତ୍ରୀ, ପମ୍ପ ଚାଳକମାନଙ୍କୁ କରୋନା ଜନିତ ଲକଡାଉନ ନିମନ୍ତେ 10,000 ଟଙ୍କା ସହାୟତା ପ୍ରଦାନ। ଏସ୍ଇଏମ୍ଙ୍କ କାମକୁ ପୂର୍ଣ୍ଣ କାର୍ଯ୍ୟ ଦିବସ ରୂପେ ଗ୍ରହଣ କରି ସେମାନଙ୍କୁ ଶ୍ରମିକର ମାନ୍ୟତା ପ୍ରଦାନ କରିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ଏସ୍ଇଏମ୍ମାନଙ୍କୁ ଦୈନିକ ପରିଶ୍ରମ ପ୍ରଦାନ କରିବା, ବ୍ୟକ୍ତିଗତ ସୁରକ୍ଷା ଉପକରଣ ପ୍ରଦାନ ସହ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିବା, କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ନିର୍ମାଣ ଶ୍ରମିକ ପର୍ଯ୍ୟାୟଭୁକ୍ତ ଏସ୍ଇଏମ୍କୁ 1500 ଟଙ୍କା ସହାୟତା ପ୍ରଦାନ କରିବା, ଦୈନିକ କାର୍ଯ୍ୟ ଦିବସକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାର ଶ୍ରମ ଆଇନ ସଂଶୋଧନକୁ ବାତିଲ କରିବା, ପ୍ରବାସୀ ଶ୍ରମିକଙ୍କୁ ନିରାପଦ ଭାବେ ଘରେ ପହଞ୍ଚାଇବା ସହ ସେମାନଙ୍କୁ ଖାଦ୍ୟ, ଚିକିତ୍ସା, ସୁରକ୍ଷା, ଥାଇଥାନ ଓ ନିୟମିତ ଉପଯୁକ୍ତ କାମ ଯୋଗାଇବା ଆଦି ୭ ଦଫା ଦାବିରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଯଶୀପୁର ବ୍ଲକ ବିଡିଓ ଅନୁପମା ଖସଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସଂଗଠନ ପ୍ରେସିଡେଣ୍ଟ କମଳକାନ୍ତ ମହନ୍ତ, ସେକ୍ରେଟାରୀ ଇନ୍ଦ୍ରମଣି ନାୟକ, ପରଶୁରାମ ମହାଙ୍କୁଡ଼, କିରଣୀ ନାୟକ, ଚୈତନ୍ୟ ମାଝୀ, ଗିରୀଶ ଚନ୍ଦ୍ର ମହନ୍ତ, ଶରତ ନାୟକ, ସୁନୀଲ ବାଘ, ପ୍ରଦୀପ ନାୟକ, ବିଜୟ ବେହେରା ସମେତ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।